ଜାଗାରେ ଯେଉଁଟା ଅଛୁ, ପୁରା ନଦୀ ସାଇଡ଼୍ ଅଛୁ। କହିବାକୁ ଗଲେ ଏଇଟା ମାନେ ସବୁ ଜିନିଷ ଥାଏ ନା, ଭୂତ ପ୍ରେତ ବି ଥାଆନ୍ତି। ସମସ୍ତଙ୍କୁ ଖାଇବାକୁ ବି ସେଠି ବି ଦେଇ ଦେଇଛୁ। ମାନେ ପହିଲା ଯେନ୍ଟା ହୁଏ ତ ସେଇଟା ଦିଆହେଇଛି। ତ ବର୍ତ୍ତମାନ ଆମେ ଖାଇଦେବୁ। ଜୟ ମା ମଙ୍ଗଳା। ତ ବର୍ତ୍ତମାନ ଖିଆ ହେବ ଫ୍ରେଣ୍ଡସ୍। ଟେଷ୍ଟ କରୁଛି କେମିତି ଲାଗୁଛି। ଆକ୍ଚୁଆଲି ନଦୀରେ ହେଉଛି ଗୋଟେ ମନ ହେଲା ଖାଇବା ପାଇଁ। ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ରାତି ବି ହେଇଗଲାଣି, ଚାଲୁଛୁ ମାନେ ଯାଉଛୁ ଜଲ୍ଦି ଜଲ୍ଦି ଖାଇକିନା ମାନେ ବାହାରିକି ଯିବୁ। ଆଉ Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆସିଛି ନଦୀକୁ ଗାଧୋଇବା ପାଇଁ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ନଦୀରେ ପହଞ୍ଚିଗଲୁ। ଆଉ ଡେଇଁଦେଲି। ଆଉ ନଦୀରେ ଦେଖନ୍ତୁ ପାଣି ପୁରା ଫୁଲ୍। ଏଇଟାରେ ପୁରା ଟୋଟାଲ୍ ପୁରା ପାଣି ଆସିଥିଲା। ଏଇ ଯେଉଁ ଝଗଡ଼ା ଦେଖୁନାହାନ୍ତି, ଏଇ ଯାଏଁ ପୁରା ପାଣି ଆସିଥିଲା। ଏବେ ପୁରା ଦେଖନ୍ତୁ ଧୀରେ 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 ପାଣି ଶୁଖିବାକୁ ଲାଗିଛି। ବର୍ଷା ବି କମି କମି ଯାଉଛି ନା, ସେଥିପାଇଁ ପାଣି ଦେଖନ୍ତୁ, କିନ୍ତୁ ପାଣି ପୁରା ଗୁଳିଆ ରହିଛି। ଦେଖିପାରୁଥିବେ ନଦୀରେ ଅଛୁ। ଆଉ ବର୍ତ୍ତମାନ ଗୋଟେ ବଢ଼ିଆ ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ହେବାକୁ ଯାଉଅଛି। ତ ଦେଖନ୍ତୁ ବାପୁନ ପୁରା
तो बता देंगे तेरे तुम्हें दोस्त तेरा मिट्टा एक चार का तीन नंबर मतलब मेरे आकड़ की दिन मामा आकड़ की।
ମାନେ ମୁଁ ଆସିଥିଲି ଆକ୍ଚୁଆଲି ବିଲ ସାଇଡ଼୍, ଆକ୍ଚୁଆଲି ଗୋଟେ ଗାଈ ଦେଖାଉଥିଲା, ତାକୁ ଘଉଡ଼ିବା ପାଇଁ ଆସିଥିଲି। ଆଉ ଆସିକି ମୋର ଗୋଟେ ଚପଲ ହଜିଗଲା। ମାନେ ଗାଈକୁ ଯେଉଁ ଦୌଡ଼ଉଥିଲି, ଦେଖନ୍ତୁ ଯେଉଁ କାଦୁଅ ହେଇଛି ନା, ଯଦି ଗାଈକୁ ପୁରା ମାନେ ବିଲ ଭିତରେ ପଶି ଯାଇଥିଲା, ତ ତାକୁ ଘଉଡ଼େଇବା ପାଇଁ ଯାଇ ଦୌଡ଼ିକି ଯେଉଁ ଆସିଲି, ଏଇଠି କେଉଁଠି ଯେଉଁ ଦୌଡ଼ି ଦୌଡ଼ି ଯେଉଁ ଗଲି, ଏଇଠି ଗୋଟେ ପଶିଯାଇଛି, ଆଉ ମିଳିଲାନି। ଗୋଟେ ଚପଲ ପାଇଲି। ଏବେ ଦେଖନ୍ତୁ ଖୋଜି ଖୋଜି ତଥାପି ବିଲ ବି ଅଧା ନଷ୍ଟ କରିଦେଇଛି। କ'ଣ କରିବା? ଗୋଟେ ଆକ୍ଚୁଆଲି ଅଛି, ମାନେ ଯେଉଁ ଦୌଡ଼ିକି ଗଲେ ଗୋଟେ ଚପଲ ହେଇଗଲା, ଆଉ ସେଇଟା ଦେଖିନି, ଗାଈ ସେପଟେ ଘୋଡ଼େଇକି ଆସି ଆଉ ସେ ଚପଲ ମିଳିଲାନି। ଗୋଟେ ଚପଲ ଗଲା, ପୁରା ବର୍ବାଦ ହେଇଗଲା। କେତେ ଦେଖନ୍ତୁ ପୁରା ଝାଳ ମଇଳ ହେଇନା ପୁରା ଦୌଡ଼ିକି ଆସିଥିଲି, ଖାଲି ପାଦରେ ଯାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ହେଉଛି ଶନିବାର। ଆଉ ଛୁଆମାନେ ଦେଖିପାରୁଥିବେ ଏଠି ଗଦା ହେଇକିନା ରହିଛନ୍ତି। ତ କ'ଣ ପାଇଁ ଗଦା ହେଇଛନ୍ତି ଦେଖନ୍ତୁ। ଇଏ ହେଉଛି କେଉଁ ଖେଳ, ଯେଉଁମାନେ ଜାଣିଛନ୍ତି ତ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଦେଖନ୍ତୁ ଏଇଟା ହେଉଛି ପତା ଖେଳ, ଆଉ ଛୁଆମାନେ ଖେଳୁଛନ୍ତି। ତ ମୁଁ ବି ଆକ୍ଚୁଆଲି ତାଙ୍କ ସହିତ ମିଶିକି ଦେଖନ୍ତୁ ଏବେ ଖେଳିବା ଆରମ୍ଭ କରିଦେଇଛି। ଆଉ ପତା ଆକ୍ଚୁଆଲି ଏଇଟା ସେଟୁ କୁହାଯାଏ, ହେଲା ଯେଉଁ ଆମର ମାଚିସ୍ ଖୋଳ ଅଛି ସେଇଥିରେ ଏଇଟା ହେଉଛି ମାନେ ସେମ୍ ଟୁ ସେମ୍। ମନେକର ଆମର ଅଛି ଯେକୌଣସି ଆମର ମାଚିସ୍ ଖୋଳ ସେମ୍ ଟୁ ସେମ୍ ରହିଲେ ସେଇଟା ମାନେ ଯାହାର ଲାଗିବ, ପହିଲା ଜଣେ ପକେଇଛି ଆଉ ଜଣଙ୍କର ଯଦି ପଡ଼ିଲା, ସେଇଟା ଲାଗିଲେ ସିଏ ଜିତିଲା। ମାନେ ସେମିତି ଟାଇପ୍ର ଖେଳ। ଆଉ ଯେଉଁମାନେ ଖେଳିଛନ୍ତି ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜାଣିବେ। ଏ ଦେଖନ୍ତୁ ଏଇଟା ହେଉଛି ସେ ଖେଳ। ଏ ଦେଖନ୍ତୁ ସେ ପ୍ରତ୍ୟେକଟି ପତା ରହିଛି ସେମ୍ ଟୁ ସେମ୍, ଜଣେ ପକେଇଛି ଆଉ ଜଣେ ପକେଇଲେ ଦେଖିବେ କେମିତି ହେବ। ଏଇଟା ଚାଲିଛି ଆଉ ପତା ପକା। ଏ ଦେଖନ୍ତୁ ମୋର ଲାଗିଗଲା, ଏଇଠି ମୋର ଲାଗିଗଲା ରେ। ଦେଖନ୍ତୁ ଏ ଜିତିଗଲା। ଆଉ ମାନେ ଯେତିକି ପକେଇଥିବ ସେମ୍ ଟୁ ସେମ୍ ହେଇଗଲେ ସେ ହାରିଯିବ। ଆଉ ସେଟୁ ଦେଖନ୍ତୁ, ଏହାର ସେଟୁ କେମିତି ପକା। ଓ ଭାଇ, ସେଟୁ ଦେଖନ୍ତୁ, ବାସ୍ ସେଟା ମାନେ ପତା ସେଟ୍ ହେଇଗଲା। ପୁଣି ଥରେ ଏଇଟା ଖେଳ ଚାଲିଲା ଏଇଟା। ହଁ ଦେଖନ୍ତୁ ପୁଣି ସେମ୍ ଟୁ ସେମ୍ ହେଇଗଲେ ସେ ଜିତିବେ। ଏ ଦେଖନ୍ତୁ ତାର ଲାଗିଗଲା। ଆଉ ଏଇଥିରେ ପୁଣି ମାଡ଼ ଧର, ମାନେ ମାଡ଼ ଧର ନାହିଁ ଦେଇ, ମାନେ ପତା ଦେଖନ୍ତୁ କେତେ ପୁରା ପତା ଆକ୍ଚୁଆଲି ଖେଳା ହେଉଛି, ବହୁତ ବଢ଼ିଆ ଲାଗେ। ଯେତେବେଳେ ଛୋଟବେଳେ ଏଇଟା ଗୋଟେ ଖେଳୁ, ଆଉ ଗୋଟେ ଗାଚା ଥିଲା ସେଇଟା ଗୋଟେ ଖେଳା ହୁଏ, ତ ବହୁତ ବଢ଼ିଆ। ଯାହା ହଉ ଗୋଟେ ବହୁତ ଗୋଟେ ଖୁସି ଲାଗିଲା ଯେ ଛୁଆମାନେ ଖେଳୁଛନ୍ତି ଏ ଖେଳଟା, ବହୁତ ବଢ଼ିଆ ଲାଗିଲା। ଇଏ ଜିତିଛି, ଦେଖନ୍ତୁ କେତେ ପତା ଜିତିଛି। କେତେ ଜଣଙ୍କୁ ନୁ ଜିତିଲୁ?
ଦୁଇ ଜଣ।
ଦୁଇ ଜଣଙ୍କ ନୁ ପୁରା ଖୁର କରିଦେଲୁ। ହାଁ, ବହୁତ ଖୁସି ମିଳୁଥିବ ନା, ଗର୍ବ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି ଆମର 5:30 ପାଖାପାଖି। ତ ଦେଖିପାରୁଥିବେ ବର୍ତ୍ତମାନ ନଦୀକୁ ଆସିଛି। ଆଉ ନଦୀରେ ଦେଖନ୍ତୁ ପାଣି ପୁରା ଛିଡ଼ିବାର ନାଁ ଧରିନି, ଆଉ ଆସ୍ତେ ଆସ୍ତେ ଛିଡ଼ୁଛି। ଆଉ ଗୋଟେ ଜିନିଷ, ଏଇ ପାଗରେ ଆକ୍ଚୁଆଲି ଆଜି ମ୍ୟାଗି ବନେଇବା। ଏଠି ମାନେ ଦେଖିପାରୁଥିବେ କେତେ ସୁନ୍ଦର ପୁରା ଲୋକେସନ୍ ହେଇଛି, ପୁରା ନଦୀ ସାଇଡ଼୍।
ଆଉ ଏଠିକି ପ୍ରାୟତଃ ଲୋକ କେହି ମାନେ ଆସୁନାହାନ୍ତି। ଆମେ ବର୍ତ୍ତମାନ ଏଠି ମ୍ୟାଗି ବନେଇବା ଆଉ ଏଠି ବସିକି ଏଇ ଜାଗାରେ ପୁରା ବଢ଼ିଆ ତରିକାରେ ଖାଇବା। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଜମା ବି ସ୍କିପ୍ କରିବେନି। ଫ୍ରେଣ୍ଡସ୍, ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଛି। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ପୁରା କେତେ ପୁରା ପାଣି, ମାନେ ଏପଟଟା ମାନେ ବୁଡ଼ି ନଥିଲା, ଏପଟ ସାଇଡ଼୍ ଦେଖନ୍ତୁ କେତେ ପାଣି ପଳେଇ ଆସିଛି। ଆମେ ତ ସେପଟ ସାଇଡ଼୍ କରୁଛୁ। ଆଉ ମୁଁ ବର୍ତ୍ତମାନ ଆସିଥିଲି ପାଣି ନେଇ, ଦେଖିପାରୁଥିବେ ପାଣି ବୋଟଲ। ଆଉ ଏଠି ଚାଲି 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 ଭାଇ ଆସିଲି। ଏଇଠି ପୁରା ଗୋଟେ ଜିନିଷ ଭୟ, କୁମ୍ଭୀରର ଭୟ, କାହିଁକିନା କୁମ୍ଭୀର ଏପଟ ସାଇଡ଼୍ ଶୁଏ। ଏପଟ ସାଇଡ଼୍ ଆକ୍ଚୁଆଲି ଏଇଟା ପୁରା ଦହର ଜାଗା ନା, ଏପଟେ ସେମିତି କିଛି ପଥର ପତ୍ର କିଛି ନାହିଁ, ଏପଟ ସାଇଡ଼୍ ଶୁଏ। ତ ସେଥିପାଇଁ ତାପରେ ସାପ ଫାପ ସବୁ ଆସିଥାନ୍ତି, ସେଥିପାଇଁ ଟିକେ ଭୟ ରହୁଛି। ଆଉ ସେଥିପାଇଁ ଆମେ ସେପଟ ସାଇଡ଼୍ କରୁଛୁ। ତ ଦେଖନ୍ତୁ, ବହୁତ ଅନାବନା ହେଇଛି। ଆଗରୁ ସବୁ ପାହାଡ଼ରୁ ବି ପାଣି ଆସୁଛି ନା, ପାହାଡ଼ କୁମ୍ଭୀର କ'ଣ ଆମର ବୁଢ଼ା ସାପ ଯେଉଁ ଥାନ୍ତି, ବୁଢ଼ା ସାପ ଗୁଡ଼ା ସବୁ ପୁରା ମାନେ ସେ ପାଣି ଯୋଗୁଁ ଆସେ ନା, ବର୍ଷା ପାଣିଟା ସେଥିରେ ଭାସି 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 ନଦୀକୁ ବି ମାନେ ପଳେଇ ଆସିଥାନ୍ତି। ଆଉ ଏପଟ ସାଇଡ଼୍ ଦେଖିପାରୁଛନ୍ତି, ମାନେ ଏଇ ଯେଉଁ ବୁଦା ଆକରେ ଏମିତି ଲୁଚି ଲୁଚି ବି ରହିଥାନ୍ତି। ଆଉ ଆଜି ତ ମୁଁ ଗୋଟେ ସାପ ଦେଖି ସାରିଲିଣି ଅଲରେଡ଼ି। ଆଉ ସବୁ ଆଗରେ ପୁରା ସାପର ଟିକେ ଭୟ ରୁହେ। ଆଉ ଏମିତି କିଛି ରାସ୍ତା ଅଛି ଏପଟ ସାଇଡ଼୍। ଭାଇ, ଆମର ନିଆଁ ଆକ୍ଚୁଆଲି ବହୁତ କଷ୍ଟରେ ପୁରା ଲାଗିଗଲା, ନିଆଁ ବି ଜଳିଗଲା ଆମର ନିଆଁ। ଆଉ ପାଣି ଗୋଟେ ବୋଟଲ ଆଣିଛି, ଏଇ ଗୋଟେ ବୋଟଲରେ ହେଇଯିବ, ଆଉ ଆସିବାକୁ ପଡ଼ିବନି। ଟିକେ ମାନେ କୁମ୍ଭୀର ପାଇଁ ଭୟ ଲାଗୁଛି। କୁମ୍ଭୀର ଜାଣିଥିବେ, ଆମର ଏପଟ ସାଇଡ଼୍ ଗୋଟେ ଛୁଆଟେ ଜଷ୍ଟ ଆସିଥିଲା, ମାନେ ଏମିତି ନଦୀ ଆଡ଼େ ବୁଲିବା ପାଇଁ ଆସିଥିଲା, ତାକୁ କୁମ୍ଭୀର ଟାଣିକି ନେଇଗଲା ହେଲା। ଏମିତିକାର ଟିକେ ଭୟ ରହୁଛି, ତ ସେଥିପାଇଁ ମୁଁ ସେପଟ ସାଇଡ଼୍କୁ ଯାଇଥିଲି ମାନେ ପାଣି ଆଣିବା ପାଇଁ। ଆଉ ପାଣି ବି ଧରିକି ପଳେଇ ଆସିଛି। ଓ ପାଣି ଦେଖନ୍ତୁ, ଟିକେ ମାନେ ଟିକେ ସଫା ନାହିଁ, ଆଉ ତଥାପି ଚଳିବ, ମାନେ କ୍ଲିନ୍ ନାହିଁ ଟିକେ ହେଲା। ପରଦିନ ଆଉ ଟିପର ଦିନ ଟିକେ ମାନେ ଯେଉଁ ମାଟି ପୁରା ଲାଗି ଆସୁଥିଲା ପାଣିରେ, ପୁରା ପୁରା ମାଟିଆ ଦେଖାଯାଉଥିଲା ପାଣି। ଆଜି ପୁରା ବହୁତ ପୁରା ସଫା ହେଇଛି। ଆଉ ଦେଖିପାରୁଥିବେ, ନିଆଁ ବି ଆମର ଲାଗିଯାଇଛି। ଏପଟ ସାଇଡ଼୍ ଦେଖନ୍ତୁ, ପୁରା ଜାଗାଟା ପୁରା ମସ୍ତ ହେଇଛି। ଭାଇ, ହାଲିଆ ଲାଗିଲା। ବାସ୍, ପାଣି ଆଣିଦେଲି, ବାକି ସବୁ ଜିନିଷ ଏବେ ଷ୍ଟାର୍ଟ କରିବା ଚାଲନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଟମାଟୋ ଆଉ ପିଆଜ କାଟି ଦେଇଛି, ଦେଖିପାରୁଥିବେ। ଆଉ ପାଣି ବୋଟଲ ଅଛି, ଏତିକି ପାଣି ମାତ୍ର ଖର୍ଚ୍ଚ ହେଇଛି। ଆଉ ଏଠି ଆପଣଙ୍କୁ ଦେଖାଉଛି, ଆମର ଦେଖନ୍ତୁ ଚୁଲିରେ ବି ବର୍ତ୍ତମାନ ନିଆଁ ବି ଟିକେ ଟିକେ ଜଳିବାର ଷ୍ଟାର୍ଟ ହେଇଯାଇଛି। ଆଉ ଏଠି ଲଗେଇ ଦେଇଛି ଆମର ତାୱା, ସେଇଥିରେ କରିବା ମ୍ୟାଗି। ଆଉ ନିଆଁ ଟିକେ ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ରହୁଛି, ନହେଲେ କିଛି ନାହିଁ, ଯେତିକି ଅଛି ହେଇଯିବ। ଆଉ ଦେଖିପାରୁଥିବେ, ଆମର ତାୱା ବି ତା ଭିତରେ ଗରମ ହେଇଗଲାଣି। ଭାଇ, ନିଆଁର ଟିକେ ପ୍ରୋବ୍ଲେମ୍ ରହୁଛି। ଚାଲ ତେଲ ଢାଳିଦେବା। ହେଇଗଲା ଆମର ତେଲ। ଆମର ତେଲ ବି ଗରମ ପୁରା ଏବେ ହେଇଯାଇଛି। ତ ଏବେ ଆମର ଟମାଟୋ ଆଉ ଆଜି ପିଆଜକୁ ଏକା ସହିତ ପକେଇଦେବା। ଦେଖନ୍ତୁ, ପଡ଼ିଗଲା ଆମର। ଦେଖିପାରୁଥିବେ, ଆମର ପିଆଜ ବି ହେଇଗଲାଣି, ହେଇ ହେଇ ଆସିଲାଣି। ତ ବର୍ତ୍ତମାନ ଆମେ ସେଇଥିରେ ମସଲା ଆଡ଼୍ କରିବା। ଘରୋଇ ମସଲା ପକେଇଦେବା। ତାପରେ ମସଲାଟା ପୋଡ଼ିଯିବ, ତ ସେଥିପାଇଁ ପାଣି ଟିକେ ଢାଳିଦେବା ହାଲକା। ତ ବର୍ତ୍ତମାନ ଆମର ମ୍ୟାଗି ତାକୁ ପକାଇଦେବା। ମ୍ୟାଗି ଆମର ଅଣା ହେଇଛି 4 ପକେଟ୍, ତ ତାକୁ ଢାଳିଦେବା। ଦେଖିପାରୁଥିବେ, ତାପରେ ଆମର ଯେଉଁ ମସଲା ଅଛି, ମ୍ୟାଗି ମସଲା, ତ ତାକୁ ସବୁ ଢାଳିଦେବା। ଆଉ ତାପରେ ଲୁଣ ରହିଲା। ତାପରେ ଦେଖିପାରୁଥିବେ, ଆମର ଲୁଣ ବି ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ବାସ୍। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ମ୍ୟାଗି ପୁରା ହେଇଗଲା ରେଡ଼ି। ଆଉ ଆକ୍ଚୁଆଲି ବନଉ ବନଉ ଟିକେ ଲେଟ୍ ହେଇଗଲା।
ତ ଚାଲନ୍ତୁ ବର୍ତ୍ତମାନ କାଢ଼ି ନେବା, ତାପରେ ଖିଆ ହେବ ମ୍ୟାଗି। ଆଉ ପୁରା ଦେଖନ୍ତୁ ହେଇଯାଇଛି ପୁରା ବଢ଼ିଆ ତରିକାରେ। ଭାଇ, ସ୍ମେଲ୍ ତ ବହୁତ ବଢ଼ିଆ ହେଇଛି, କିନ୍ତୁ କ'ଣ କରିବା, ଟିକେ ରାତି ହେଇଗଲା, ସଞ୍ଜ ଟାଇମ୍କୁ ବି ଆସିଛୁ। ଆଉ ମ୍ୟାଗି ଦେଖନ୍ତୁ ଆମର। ତ ଫ୍ରେଣ୍ଡସ୍, ଆମର ଗରମା ଗରମ ପୁରା ମ୍ୟାଗି ପୁରା ରେଡ଼ି, ବର୍ତ୍ତମାନ ଖାଇବୁ। ଆଉ ଟାଇମ୍ ବି ହେଇଗଲାଣି। ବର୍ତ୍ତମାନ ପୁରା ଦେଖିପାରୁଥିବେ, ପୁରା ରାତି ଅନ୍ଧାର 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 ହେଇଯାଇଛି। ଆମର ମ୍ୟାଗି ନେଇଯାଅ। ଆଉ ସେଠି ଆକ୍ଚୁଆଲି ଦେଇଦେଇଛୁ, କାହିଁକିନା ଦେଖନ୍ତୁ ଜାଗା କେମିତି ହେଇଛି। ଆକ୍ଚୁଆଲି ଏଇ ଜାଗାରେ ଯେଉଁଟା ଅଛୁ ପୁରା ନଦୀ ସାଇଡ଼୍ ଅଛୁ କହିବାକୁ ଗଲେ। ଏଇଟା ମାନେ ସବୁ ଜିନିଷ ଥାଏ ନା, ଭୂତ ପ୍ରେତ ବି ଥାଆନ୍ତି, ସମସ୍ତଙ୍କୁ ଖାଇବାକୁ ବି ସେଠି ବି ଦେଇଦେଇଛୁ। ମାନେ ପହିଲା ଯେନ୍ଟା ହୁଏ ତ ସେଇଟା ଦିଆହେଇଛି। ତ ବର୍ତ୍ତମାନ ଆମେ ଖାଇଦେବୁ। ଜୟ ମା ମଙ୍ଗଳା। ତ ବର୍ତ୍ତମାନ ଖିଆ ହେବ ଫ୍ରେଣ୍ଡସ୍, ଟେଷ୍ଟ କରୁଛି କେମିତି ଲାଗୁଛି। ଆକ୍ଚୁଆଲି ନଦୀରେ ହେଉଛି ଗୋଟେ ମନ ହେଲା ଖାଇବା ପାଇଁ। ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ରାତି ବି ହେଇଗଲାଣି, ଚାଲୁଛୁ ମାନେ ଯାଉଛି ଜଲ୍ଦି ଜଲ୍ଦି ଖାଇକିନା ମାନେ ବାହାରିକି ଯିବୁ। ଆଉ